ଶେଷରେ ପ୍ରତୀକ୍ଷାର ଅନ୍ତ ଘଟିଲା। ଦେଖୁ ଦେଖୁ ଆଖି ପିଛୁଳାକେ ମାଟିରେ ମିଶିଗଲା ବୃହତ୍ ଅଟ୍ଟାଳିକା। ମାତ୍ର 9 ସେକେଣ୍ଡରେ ବିଧ୍ୱସ୍ତ ହୋଇଗଲା ଉତ୍ତରପ୍ରଦେଶର ନୋଏଡା ସ୍ଥିତ ଟ୍ୱିନ୍ ଟାୱାର। ଝରଣା ପାଣି ତଳକୁ ଖସିବା ଭଳି ବିସ୍ଫୋରଣ ହେବା କ୍ଷଣି ଧୀରେ ଧୀରେ ତଳକୁ ଖସିବାକୁ ଲାଗିଗଲା ବେଆଇନ ଭାବେ ନିର୍ମାଣ ହୋଇଥିବା ଏହି ବୃହତ୍ ଅଟ୍ଟାଳିକା। ବିଶେଷଜ୍ଞଙ୍କ ଭାଷାରେ ଏହାକୁ ୱାଟରଫଲ୍ ଇମ୍ପ୍ଲୋଜନ କୁହାଯାଉଛି। ଏହି ବହୁତଳ ବିଶିଷ୍ଟ କୋଠାକୁ ଗତବର୍ଷ ଅଗଷ୍ଟ 31 ତାରିଖରେ ସୁପ୍ରିମକୋର୍ଟ ଭାଙ୍ଗି ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହାସହ ଫ୍ଲାଟ୍ ବୁକ୍ କରିଥିବା ବ୍ୟକ୍ତିଙ୍କୁ ସୁଧ ସହ ମୂଳ ଟଙ୍କା ଫେରସ୍ତ କରିବା ପାଇଁ ନିର୍ମାଣକାରୀ ସଂସ୍ଥାକୁ କହିଥିଲେ। 32 ମହଲା ବିଶିଷ୍ଟ ଗୋଟିଏ ଆପେକ୍ସ ଅଟ୍ଟାଳିକା ଅଟେ, ଯାହାର ଉଚ୍ଚତା 130 ମିଟର ଏବଂ ଅନ୍ୟଟି ସିଏନ୍ ନାମକ 29 ମହଲା ବିଶିଷ୍ଟ ଅଟ୍ଟାଳିକା, ଯାହାର ଉଚ୍ଚତା 97 ମିଟର ଅଟେ। ଏହି ବୃହତ୍ ଅଟ୍ଟାଳିକାକୁ ଧ୍ୱଂସ କରିବା ପାଇଁ 10 ଜଣ ଇଞ୍ଜିନିୟରଙ୍କୁ ନେଇ ଏକ ଟିମ୍ ଗଠନ କରାଯାଇଥିଲା। ଏଥିରେ 7 ଜଣ ବିଦେଶୀ ବିଶେଷଜ୍ଞ ମଧ୍ୟ ଥିଲେ। ଅନ୍ୟପଟେ ଏହି ବିସ୍ଫୋରଣର ଦାୟିତ୍ୱ ନେଇଥିବା ତଥା ଟିମ୍ର ମୁଖ୍ୟ ଚେତନ ଦତ୍ତ ବିସ୍ଫୋରଣର ବଟନ ଦବାଇବା ବେଳେ କାନ୍ଦି ପକାଇଥିଲେ। ବିସ୍ଫୋରଣ ପରେ ଚାରି ଅଧିକାରୀଙ୍କ ସହ ବିସ୍ଫୋରଣ ସ୍ଥଳକୁ ଯାଇଥିଲେ ଚେତନ ଦତ୍ତ। ସେଠାରେ ଧ୍ୱଂସ ହୋଇଥିବା ଏହି ଟାୱାରକୁ ଦେଖି ତାଙ୍କ ଆଖିରୁ ଲୁହ ଝରିଯାଇଥିଲା। Bureau report, NS Odia.